ସାମିଙ୍କୁ ଛାଡ଼ି ଦ୍ୱିତୀୟ ବିବାହ କଲେ ସାମିଙ୍କ ସ୍ତ୍ରୀ। ଟେନସନରେ ମଦ ପିଇଲେ ସାମି। ନାରୀ ମାୟା ବଢ଼ି ପାଣି, ବ୍ରହ୍ମା ନ ପାରନ୍ତି ଜାଣି। ହଁ ଦର୍ଶକ ବନ୍ଧୁ, ଦ୍ୱିତୀୟ ବିବାହ କଲେ କ୍ରିକେଟର ସାମିଙ୍କ ପତ୍ନୀ ହସିନ ଜାହାଁ। ହସିନ ଜାହାଁଙ୍କ ମଥାରେ ସିନ୍ଦୁର ଦେଖି ଆଶ୍ଚର୍ଯ୍ୟ ହେଲେ ଫ୍ୟାନ୍ସ ମାନେ। ବାରମ୍ବାର ସିନ୍ଦୁର ପିନ୍ଧିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ମଥାରେ ସିନ୍ଦୁର ପିନ୍ଧି ଚର୍ଚ୍ଚାକୁ ଆସିଛନ୍ତି ଭାରତୀୟ କ୍ରିକେଟ ଦଳର ତାରକା ଫାଷ୍ଟ ବୋଲର ମହମ୍ମଦ ସାମିଙ୍କ ପତ୍ନୀ ହସିନ ଜାହାଁ। ବାରମ୍ବାର ସିନ୍ଦୁର ପିନ୍ଧା ଫଟୋ ପୋଷ୍ଟ କରିବା ପରେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ କେହି କେହି ୟାକୁ ଦ୍ୱିତୀୟ ବିବାହ କରିଥିବା ନେଇ ମଧ୍ୟ ପ୍ରଶ୍ନ କରୁଛନ୍ତି। ସୋସିଆଲ ମିଡିଆରେ ହସିନ ମଧ୍ୟ ନିଜ ଜୀବନ ଶୈଳୀ ସହିତ ଚର୍ଚ୍ଚିତ ଅପଡେଟ୍ ଗୁଡ଼ିକ କ୍ରମାଗତ ଭାବରେ ପ୍ରଦାନ କରୁଛନ୍ତି। ସେ ନିଜ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରୁଛନ୍ତି, ଯେଉଁଥିରେ ସେ ନିଜ ମଥା ବିନ୍ଦି ଆଉ ସିନ୍ଦୁର ପିନ୍ଧିଥିବା ନଜର ଆସିଛନ୍ତି। ହସିନ ଜାହାଁ ସୋସିଆଲ ମିଡିଆରେ ଅପଡେଟ୍ ଦେଉଛନ୍ତି ଆଜ୍ଞା। ପ୍ରାୟତଃ ସୋସିଆଲ ମିଡିଆରେ ତାଙ୍କ ଜୀବନଶୈଳୀ ସହିତ ଜଡ଼ିତ ସୂଚନା ସେୟାର କରନ୍ତି। ଇନଷ୍ଟାଗ୍ରାମରେ ହସିନ ଜାହାଁଙ୍କର ପ୍ରାୟ 3 ଲକ୍ଷ ଫଲୋଅର୍ସ ଅଛନ୍ତି। ସେହି ପ୍ଲାଟଫର୍ମରେ କ୍ରମାଗତ ଭାବରେ ସେ ତାଙ୍କର ଫଟୋ ଏବଂ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତି। ହସିନ ଜାହାଁ ନିଜ ସ୍ୱାମୀ ମହମ୍ମଦ ସାମିଙ୍କ ଠାରୁ ଅଲଗା ରୁହନ୍ତି। ଦୀର୍ଘ ଦିନ ଧରି ତାଙ୍କ ସ୍ୱାମୀ ମହମ୍ମଦ ସାମିଙ୍କ ଠାରୁ ଅଲଗା ରହୁଛନ୍ତି। ମ୍ୟାଚ୍ ଫିକ୍ସିଂ ବ୍ୟତୀତ ଘରୋଇ ହିଂସା ଏବଂ ମ୍ୟାରିଟାଲ ଭଳି ସାମିଙ୍କ ବିରୋଧରେ ହସିନ ଜାହାଁ ଗୁରୁତର ଅଭିଯୋଗ ଆଣିଥିଲେ। ଏହାପରେ ଦୁହିଁଙ୍କ ମଧ୍ୟରେ ବିବାଦ ବଢ଼ିଥିଲା ଏବଂ ସେମାନେ ଅଲଗା ହୋଇଯାଇଥିଲେ। ତେବେ ଏହି ମାମଲା କୋର୍ଟରେ ବିଚାରାଧୀନ ରହିଛି। ଅଦାଲତର ନିର୍ଦ୍ଦେଶରେ ସାମି ତାଙ୍କ ପତ୍ନୀ ଏବଂ ଝିଅଙ୍କୁ ପ୍ରତି ମାସରେ ରକ୍ଷଣାବେକ୍ଷଣ ପାଇଁ ଭତ୍ତା ମଧ୍ୟ ଦେଉଛନ୍ତି। ଯଦିଓ ସାମିଙ୍କ ଝିଅ ତାଙ୍କ ମାଙ୍କ ସହିତ ରହୁଛନ୍ତି, ତଥାପି ସେ ସମୟ ସମୟରେ ଝିଅକୁ ଦେଖା କରନ୍ତି। ସାମିଙ୍କ ଠାରୁ ଅଲଗା ହେବା ପରେ ହସିନ ଜାହାଁ ପୁଣି ଥରେ ମଡେଲିଂ ଆରମ୍ଭ କରୁଛନ୍ତି। ସ୍ୱାମୀଙ୍କ ସହିତ ବିବାହ ପୂର୍ବରୁ ହସିନ ଜାହାଁ ମଡେଲିଂ କରୁଥିଲେ, କିନ୍ତୁ ବିବାହ ପରେ ସେ ଏହାକୁ ଛାଡ଼ି ଦେଇଥିଲେ। ହସିନ ଗୋଟେ ସାକ୍ଷାତକାରରେ କହିଥିଲେ ଯେ ସେ କିଛି ପ୍ରୋଜେକ୍ଟ ପାଇଛନ୍ତି, କିନ୍ତୁ ସେ ମଡେଲିଂ କରିବେ କି ନାହିଁ ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ଏହି ଟେନସନରେ ମହମ୍ମଦ ସାମି ମଦ ପିଇ ବୁଲୁଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।